ମାସ ଶେଷ ବେଳକୁ ନୂଆ କ୍ୟାବିନେଟ୍ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏ ପ୍ରସଙ୍ଗଟି ଏଇଥିପାଇଁ ଚର୍ଚ୍ଚା ଭିତରକୁ ଆସିଛି, ଲମ୍ବା ସମୟ ଧରି ମୋଦି କ୍ୟାବିନେଟ୍ ଅର୍ଥାତ୍ କେନ୍ଦ୍ର କ୍ୟାବିନେଟ୍ରେ ପରିବର୍ତ୍ତନ ହେବ ଏଭଳି ଆକଳନ କରାଯାଉଛି। ସେ ଭିତରେ ଯେଉଁ ସୂଚନାଟି ଆସିଛି ଯେ କେନ୍ଦ୍ର ମନ୍ତ୍ରୀ ପଦରୁ ଜର୍ଜ କୁରିଏନ୍ ଇସ୍ତଫା ଦେଇଛନ୍ତି। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଏନ୍ ନିଜ ପଦରୁ ଇସ୍ତଫା ଦେଲେ। ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ସରିଗଲା ଆଉ ସେ କେନ୍ଦ୍ରମନ୍ତ୍ରୀ ପରିଷଦରୁ ଓହରି ଆସିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଇସ୍ତଫାକୁ ଗ୍ରହଣ କରିନେଇଛନ୍ତି। ମଧ୍ୟପ୍ରଦେଶରୁ ପ୍ରତିନିଧିତ୍ୱ କରୁଥିବା ଜର୍ଜ କୁରିଏନଙ୍କ ରାଜ୍ୟସଭା ସଦସ୍ୟତା ଗତ 21 ତାରିଖରେ ଶେଷ ହୋଇଥିଲା। ଜୁନ୍ 2024ରେ ମୋଦି 3.0 ସରକାର ଗଠନ ବେଳେ ତାଙ୍କୁ ସଂଖ୍ୟାଲଘୁ ବ୍ୟାପାର ସହିତ ମତ୍ସ୍ୟ ପାଳନ, ପ୍ରାଣୀ ସମ୍ପଦ, ଦୁଗ୍ଧ ବ୍ୟବସାୟ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିଥିଲା। ନିକଟରେ ଯେଉଁ ରାଜ୍ୟସଭା ନିର୍ବାଚନ ସରିଥିଲା, ସେଥିରେ ବିଜେପି ତାଙ୍କୁ ପୁନର୍ବାର ପ୍ରାର୍ଥୀ କରିନଥିଲା। ଆଉ ଏଥିପାଇଁ ସଂସଦର ସଦସ୍ୟ ନ ରହିବାରୁ ତାଙ୍କୁ ମନ୍ତ୍ରୀପଦ ଛାଡ଼ିବାକୁ ପଡ଼ିଛି। ମୋଦି 3.0 କ୍ୟାବିନେଟ୍ ଗଠନ ହେବା ପରେ ମନ୍ତ୍ରୀ ପରିଷଦର ଇଏ ପ୍ରଥମ ଇସ୍ତଫା, ଯାହାକୁ ନେଇ ଚର୍ଚ୍ଚା। ସମ୍ବିଧାନ ଧାରା 75(2) ଅନୁଯାୟୀ ଇସ୍ତଫାକୁ ଗ୍ରହଣ କରି ନିଆଯାଇଛି। ଜଣେ ମନ୍ତ୍ରୀଙ୍କୁ ଯଦି ସଂସଦର ଯେକୌଣସି ଗୃହରେ ସଦସ୍ୟ ହେବା ଯେହେତୁ ଅନିବାର୍ଯ୍ୟ ରହିଛି, ସେଥିପାଇଁ ଏ ପ୍ରକ୍ରିୟା କଥା କୁହାଯାଉଛି। କିନ୍ତୁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଏନଙ୍କ ଇସ୍ତଫା ପରେ ମୋଦି ସରକାରଙ୍କର ତୃତୀୟ କାର୍ଯ୍ୟକାଳର ପ୍ରଥମ ବଡ଼ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା କିନ୍ତୁ ଜୋର ଧରିଲାଣି। ଯାହା କୁହାଯାଉଛି, ଜୁନ୍ ଶେଷ ଅର୍ଥାତ୍ ଏଇ ମାସ ଶେଷ କିମ୍ବା ଜୁଲାଇ ମାନେ ପ୍ରଥମ ସପ୍ତାହରେ ଗୋଟେ ବଡ଼ ପରିବର୍ତ୍ତନ ମୋଦି କ୍ୟାବିନେଟ୍ରେ ଦେଖିବାକୁ ମିଳିପାରେ। ସରକାରଙ୍କ ଚଳିତ କାର୍ଯ୍ୟକାଳର ମଧ୍ୟବର୍ତ୍ତୀ ସମୀକ୍ଷା ଆଉ ରଣନୈତିକ ସଂଶୋଧନ ଆଧାରରେ ପ୍ରାୟ 25ରୁ 30% ମନ୍ତ୍ରୀଙ୍କୁ ବଦଳାଯିବାର ସମ୍ଭାବନା କଥା ନେଇ ଆଲୋଚନା କରାଯାଉଛି। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ମୋଦି 3.0 ସରକାରରେ ସବୁଠୁ ବଡ଼ ପରିବର୍ତ୍ତନ ହେବ। ଆଉ ମୂଳ ଉଦ୍ଦେଶ୍ୟ ଏହାର କୁହାଯାଉଛି ଯେ ସରକାରଙ୍କ ମଧ୍ୟରେ ନୂଆ ଉର୍ଜା ଭରିବା, ଭଲ କାମ କରୁଥିବା ନେତାଙ୍କୁ ପୁରସ୍କୃତ କରିବା ଏବଂ ପ୍ରଶାସନିକ ସ୍ତରରେ ଯେଉଁ ତ୍ରୁଟି ରହିଯାଇଛି ତାକୁ କେମିତି ସୁଧରା ଯାଇପାରିବ। ଜୁନ୍ 9ରେ ମୋଦି ସରକାର ତୃତୀୟ ପାଳିର ଦ୍ୱିତୀୟ ବର୍ଷ ପୂରଣ ହୋଇଛି। ଜୁନ୍ 10ରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ବୈଠକ କରିଥିଲେ ଆଉ ସେତେବେଳେ ଏନେଇ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି। ଯେଉଁ ମନ୍ତ୍ରୀମାନଙ୍କ କାମ ଆଶା ଅନୁରୂପ ହୋଇନାହିଁ, ସେମାନଙ୍କୁ ବଦଳେଇ ସେମାନଙ୍କ ସ୍ଥାନରେ ଆଉ ଜଣେ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଇପାରେ, ଯେଉଁଠି ବଡ଼ ସମ୍ଭାବନା କଥା କୁହାଯାଉଛି। କିଛି ଦକ୍ଷ ଏବଂ ଅଭିଜ୍ଞ ମନ୍ତ୍ରୀଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିପାରେ, ସେଭଳି ଆଲୋଚନା କରାଯାଉଛି। ସେମାନଙ୍କୁ ଅତିରିକ୍ତ ଦାୟିତ୍ୱ ବି ଦିଆଯିବାର ସମ୍ଭାବନା କଥା ଚର୍ଚ୍ଚା କରାଯାଉଛି।
କେନ୍ଦ୍ର ନିଷ୍ପତ୍ତି କରିବ, ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ, ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟ ପାର୍ଟି ବସିକି ନିଷ୍ପତ୍ତି କରିବେ।
ଦୁଇ ଜଣ ଇସ୍ତଫା ଦେଇପାରନ୍ତି ବୋଲି ଏକଥା ବି ଚର୍ଚ୍ଚା ହେଉଛି, କାରଣ କୁହାଯାଉଛି ଏଇ ଭିତରେ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଶା।
କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ସେ ବିଷୟରେ ଯେଉଁ ନୀତିଗତ ନିଷ୍ପତ୍ତି ନେବେ।
ହେଇପାରେ, ମୋର ସେ ବିଷୟରେ କିଛି ପୂର୍ବାନୁମାନ ନାହିଁ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଯାହା ପ୍ରଧାନମନ୍ତ୍ରୀ ଯାହା ଚାହିଁବେ କରିବେ, ସେଥିରେ ଆମର କ'ଣ ଅଛି? ନା, କିଛି ଚର୍ଚ୍ଚା ଆପଣମାନେ ସବୁ କରନ୍ତି, ଶୂନ୍ୟରୁ ବ୍ରହ୍ମାଣ୍ଡ ପ୍ରସବ କରନ୍ତି।
ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ସମ୍ୟକ ସୂଚନା ଆଗରୁ ରହିଥିଲା?
ମୋ ପାଖରେ କିଛି ସୂଚନା ନାହିଁ, ମୁଁ ଜାଣେନି କିଛି ଏ ବିଷୟରେ। ମୁଁ ଆଜି ଆପଣଙ୍କୁ ଶୁଣୁଛି ସେ ଇସ୍ତଫା ଦେଲେ।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ଯେମିତି ଆପଣ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ, କିଭଳି ଭାବରେ ଦିଲ୍ଲୀରୁ ମାନେ ଶୂନ୍ୟରୁ ବ୍ରହ୍ମାଣ୍ଡ କଥା ସେ କହିଛନ୍ତି, ଅର୍ଥାତ୍ ସେଇଭଳି ସ୍ଥିତି ନିଶ୍ଚିତ ଭାବରେ ଲୋକଙ୍କ ମନ ଭିତରକୁ ଆସୁଛି ଯେ ଯେତେବେଳେ ବିଶେଷ କରି ଲମ୍ବା ସମୟ ଧରି ଆଲୋଚନା କରାଯାଉଛି ଯେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୋଇପାରେ, ମୋଦିଙ୍କର ନୂଆ କ୍ୟାବିନେଟ୍ ଦେଖିବାକୁ ମିଳିପାରେ, ଏଇ ଚର୍ଚ୍ଚା ଭିତରେ ନିଶ୍ଚିତ ଯେହେତୁ ଏଇ ଘଟଣାକ୍ରମ ରହିଛି, ସେ ଭିତରେ ମାନେ ଜଣେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ବି ଦେଇଛନ୍ତି, ତାଙ୍କ କାର୍ଯ୍ୟକାଳ ଯେହେତୁ ରାଜ୍ୟସଭା ଆଧାରରେ ସରିଛି, ସେଥିପାଇଁ ଗୋଟେ ପ୍ରକ୍ରିୟାଗତ ଆଧାରରେ ସେ ଇସ୍ତଫା ଦେଇଥାଇପାରନ୍ତି, କିନ୍ତୁ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଉଛି ଆଉ ସେଇଥିପାଇଁ ଚିନ୍ତା କରାଯାଉଥିବ ଏବଂ ଇଏ ପ୍ରକ୍ରିୟାକୁ ନଜରରେ ରଖି ମଧ୍ୟ ପୂର୍ବରୁ କିଛି କାର୍ଯ୍ୟ ଆରମ୍ଭ କରାଯାଇଥିବ। ତେଣୁ ଗୋଟେ ଯେଉଁଭଳି ଆଲୋଚନା କରାଯାଉଛି ଯେ ଏଇ ମାସ ଶେଷ ବା ଜୁଲାଇ ପ୍ରଥମ ସପ୍ତାହ ବେଳକୁ କ୍ୟାବିନେଟ୍ ରିସଫଲ ହୋଇପାରେ କେନ୍ଦ୍ର କ୍ୟାବିନେଟ୍।
ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀ ନିଶ୍ଚିତ ଭାବରେ ଜଣେ ଶୃଙ୍ଖଳିତ ଦଳୀୟ ସଦସ୍ୟ ବା ଏମ୍ପି ହିସାବରେ ସେ ତାଙ୍କ ରିଆକ୍ସନ ଦେଇଛନ୍ତି। ଯାହା ଜଣାପଡ଼ୁଛି, ସୂତ୍ରରୁ ଯାହା ଖବର ଆସୁଛି, ଯେମିତି ଆପଣ କହିଲେ ଜର୍ଜ କୁରିଏନଙ୍କ ଇସ୍ତଫା ଦେବା କଥା, ତାଙ୍କର ଜୁନ୍ 21ରେ ରାଜ୍ୟସଭା ସଦସ୍ୟତା ପୂର୍ଣ୍ଣ ହେଉଛି, ତାଙ୍କୁ ଆଉ ଏକ୍ସଟେନସନ୍ ମିଳିଲାନି, ସିଏ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମ୍ୟାଡ଼ାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ସେହି ହିସାବରେ ଆମେ ଦେଖିବା, ରମନୀତ ସିଂ ବିଟ୍ଟୁ, ତାଙ୍କର ମଧ୍ୟ ରାଜ୍ୟସଭା ସଦସ୍ୟତା ସରିଛି, ସିଏ ତାଙ୍କୁ ମଧ୍ୟ ମିଳିନାହିଁ ଆଗକୁ ଏକ୍ସଟେନସନ୍। ତେଣୁକରି ସିଏ ପ୍ରାୟ ଦିନେ ଦୁଇ ଦିନ ଭିତରେ ଇସ୍ତଫା ଦେବାର ସମ୍ଭାବନା ଅଛି। କାରଣ ଆପଣ ଜାଣିଛନ୍ତି, ଜଣେ ମନ୍ତ୍ରୀ ରୂପରେ 6 ମାସ ରହିପାରିବ। 6 ମାସ ଭିତରେ ଯଦି ସେ କୌଣସି ଜାଗାରୁ ଇଲେକ୍ଟ ନ ହେଲା, ତାହେଲେ ସେ ଇସ୍ତଫା ଦେବ। ରବନୀତ ବିଟ୍ଟୁ ନିଶ୍ଚିତ ଭାବରେ କିଛି ଦିନ ଭିତରେ ଇସ୍ତଫା ଦେବେ। ତାପରେ ଆମେ ଦେଖିବା ତୃତୀୟ ମନ୍ତ୍ରୀ ହର୍ଷ ମାଲହୋତ୍ରା। ହର୍ଷ ମାଲହୋତ୍ରା, ଯିଏକି ଦିଲ୍ଲୀର ଲୋକସଭା ସଦସ୍ୟ, ତାଙ୍କୁ ଦିଲ୍ଲୀର ଯେଉଁ ପ୍ରଦେଶ ଅଧ୍ୟକ୍ଷ, ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ପ୍ରଦେଶ ଅଧ୍ୟକ୍ଷ ରୂପେ ନିଯୁକ୍ତି କରାଯାଇଛି। ଆଉ ବିଜେପିର କନଷ୍ଟିଚ୍ୟୁସନ ଅନୁସାରେ ଜଣେ ମନ୍ତ୍ରୀ ଦୁଇଟି ପଦବୀରେ ରହିବେନି। ତେଣୁକରି ହର୍ଷ ମାଲହୋତ୍ରା ବହୁତ ଜଲ୍ଦି ଇସ୍ତଫା ଦେବା ପ୍ରାୟ ସୁନିଶ୍ଚିତ। ସେଇଭଳି ଭାବରେ ଆଉ ଜଣେ ମନ୍ତ୍ରୀ ଅଛନ୍ତି, ଯେ Minister of State for Finance ଅଛନ୍ତି, ପଙ୍କଜ ଚୌଧୁରୀ, ଯାହାଙ୍କୁ କି ବର୍ତ୍ତମାନ ଉତ୍ତରପ୍ରଦେଶର ରାଜ୍ୟ ପ୍ରଦେଶ ଅଧ୍ୟକ୍ଷ କରାଯାଇଛି। ଏ ଦୃଷ୍ଟିରୁ ଦେଖିଲେ ସିଏ ମଧ୍ୟ ବହୁତ ଜଲ୍ଦି ଇସ୍ତଫା ଦେବେ। ରବନୀତ ସିଂ ବିଟ୍ଟୁ, ଜର୍ଜ କୁରିଆନ, ହର୍ଷ ମାଲହୋତ୍ରା ଏବଂ ପଙ୍କଜ ଚୌଧୁରୀ, ଇଏ ପାଞ୍ଚ ଜଣ ନିଶ୍ଚିତ ଭାବରେ ଇସ୍ତଫା ଦେବେ। ଦେଇକିରି ତାଙ୍କର ଆଉ ରାଜ୍ୟସଭା ସଦସ୍ୟ ତା ଏକ୍ସଟେନସନ କରାଯାଉ ନାହିଁ ବା ତାଙ୍କୁ କୌଣସି ଜାଗାରେ ରାଜ୍ୟ ପ୍ରଦେଶ ଅଧ୍ୟକ୍ଷ କରାଯାଉଛି।
ତେଣୁ ସେଇ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା, ସେଇଠି ଆକୋମୋଡେସନ ହେବ, ଅର୍ଥାତ୍ ନୂଆ ବ୍ୟକ୍ତିବିଶେଷଙ୍କୁ ଗୁରୁଦାୟିତ୍ୱ ଦିଆଯିବ। ତା ସହିତ ଯେଉଁ ଚର୍ଚ୍ଚା କରାଯାଉଛି ଦୀର୍ଘ ଦିନ ଧରି, ଯେମିତି ଆମେ ଆଲୋଚନା କରୁଛେ, କ୍ୟାବିନେଟ୍ ସମ୍ପ୍ରସାରଣ ମଧ୍ୟ କରାଯାଇପାରେ, କାହାର ମାନେ ସେଠି ମନ୍ତ୍ରୀପଦ ମଧ୍ୟ ଯାଇପାରେ, ସେ ସମ୍ଭାବନା ବି ରହିଛି। ତା ସହିତ ଆଉ କାହାକୁ ମାନେ ଅତିରିକ୍ତ ଦାୟିତ୍ୱ ମଧ୍ୟ, ଯେହେତୁ ଭଲ ଭାବରେ ସେ ଦାୟିତ୍ୱ ସମ୍ପାଦନ କରିଛନ୍ତି, ତାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇପାରେ। ଆଉ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଯେଉଁ ସାଂସଦ ରହିଛନ୍ତି, ସେମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଚର୍ଚ୍ଚା କରାଯାଇପାରେ।
ଦେଖନ୍ତୁ, ଯୋଉ ଅଦଳ ବଦଳ ହବ, ସେଥିରେ ଓଡ଼ିଶା ରାଜନୈତିକ ରୂପରେ ନିଶ୍ଚିତ ଭାବରେ ପ୍ରଭାବିତ ହବ। ଓଡ଼ିଶାରୁ ହୁଏତ ମନ୍ତ୍ରିମଣ୍ଡଳରେ ଦୁଇ ଜଣ ବା ତିନି ଜଣ ନୂଆ ଚେହେରା, ମହିଳା ଚେହେରା ସମେତ ଆସିପାରନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଯୁବ ଚେହେରା, ଜେନ୍ଜିକୁ ଦେଖିକିରି, ଏବଂ ମହିଳା ସଂରକ୍ଷଣର ଯେଉଁ ସପକ୍ଷବାଦୀ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଶ୍ଚିତ ଭାବରେ ମହିଳା କିମ୍ବା ଯୁବ ଚେହେରା ନିଶ୍ଚିତ ଭାବରେ ମିଳିପାରେ ଓଡ଼ିଶାରେ। ଅଦଳ ବଦଳରେ ଓଡ଼ିଶା ଆଫେକ୍ଟେଡ ହେବ। ଆଉ ଗୋଟିଏ ମୁଁ ଇନଫର୍ମେସନ ଆପଣଙ୍କୁ ଦିଏ, ଆଜି ସନ୍ଧ୍ୟାବେଳେ ପ୍ରଧାନମନ୍ତ୍ରୀ ଭେଟୁଛନ୍ତି ରାଷ୍ଟ୍ରପତିଙ୍କୁ ସନ୍ଧ୍ୟା 7:30ରୁ 8ଟା ଭିତରେ। ତା ଭିତରେ ଯେଉଁ ଭେଟଘାଟ ହବ, ଯାହା କଳ୍ପନା ଜଳ୍ପନା ସୂତ୍ରରୁ ଜଣାପଡ଼ୁଛି, ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଅଦଳ ବାଦଳ ବିଷୟରେ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ ଏବଂ ହୁଏତ ଡେଟ୍ ଫିକ୍ସ ହେଇପାରେ, ଯେମିତି ଆପଣ କହୁଛନ୍ତି ଜୁନ୍ ଲାଷ୍ଟ ୱିକ୍ ହଉ ବା ଜୁଲାଇ ଫାଷ୍ଟ ୱିକ୍ ହଉ। ଅଦଳ ବଦଳ ସମ୍ପ୍ରସାରଣ ନିଶ୍ଚିତ ଭାବରେ ବହୁତ ଦିନରୁ ଡିୟୁ ରହିଛି। ଆଉ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଏନ୍ଡିଏ ନେତାମାନଙ୍କ ସହିତ 10 ତାରିଖରେ ଭେଟ କରିଥିଲେ ଏନ୍ଡିଏ ବୈଠକରେ, ସେଠି ମଧ୍ୟ ଶିବସେନା ଯେଉଁ ସିନ୍ଧେ ଗ୍ରୁପ ହଉ ବା ଅଲଗା ଅଲଗା ଯେଉଁ ତାଙ୍କର ରହିଛନ୍ତି ନାଇଡୁଙ୍କ ଗ୍ରୁପ ହଉ, ଏମିତି ବି ହେଇପାରେ ଯଦି ଅଲଗା କୌଣସି ପାର୍ଟନର ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ଜଣେଇଥିବେ, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଜାଗା ଦେଇପାରନ୍ତି। ଏବଂ ମୃଣାଲ କାନ୍ତି, ଆଉ ଗୋଟିଏ କଥା, କିଛି ବରିଷ୍ଠ ମନ୍ତ୍ରୀଙ୍କୁ ସେ ସଂଗଠନକୁ ମଧ୍ୟ ଦେବା ପାଇଁ, ସଂଗଠନକୁ ବିଦା କରିବେ। ଦକ୍ଷିଣରେ କୌଣସି ଗୋଟିଏ ରାଜ୍ୟରେ ଜଣେ ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କୁ ସେଠି ପ୍ରଭାରୀ କରାଯିବ। ଏମିତି ଗୋଟେ ବ୍ୟାପକ ଅଦଳ ବଦଳ ସଂଗଠନାତ୍ମକ ସ୍ତରରେ ଏବଂ ମନ୍ତ୍ରିମଣ୍ଡଳର ସ୍ତରରେ ଏନ୍ଡିଏର କିଛି ମନ୍ତ୍ରୀଙ୍କୁ ଆକୋମୋଡେଟ୍ କରାଯିବ। 12ରୁ ଉର୍ଦ୍ଧ୍ୱ ମନ୍ତ୍ରୀଙ୍କର ଚାକିରି ଯିବାଟା ପ୍ରାୟତଃ, ପାଞ୍ଚ ଜଣଙ୍କ ନାଁ ଆମେ କହୁଛେ, ହର୍ଷ ମାଲହୋତ୍ରା, ପଙ୍କଜ ଚୌଧୁରୀ, ରବନୀତ ସିଂ ବିଟ୍ଟୁ, ଜର୍ଜ କୁରିଆନ ତ ଯାଇସାରିଲେଣି। ଏହି ହିସାବରେ ଦେଖିବାକୁ ଗଲେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଓଡ଼ିଶାରେ ମଧ୍ୟ ଜଣେ ଦୁଇ ଜଣଙ୍କର ମନ୍ତ୍ରୀ ହେବାର ପ୍ରାୟ ନାଁ ଏଠାରେ ଶୁଣାଯାଉଛି। ସେଥିରେ ଆଗୁଆ ନିଶ୍ଚିତ ଭାବରେ ଦିଲ୍ଲୀ ପ୍ରାୟ ରହିଛନ୍ତି, ମନମୋହନ ସାମଲଙ୍କ ନାଁ ମଧ୍ୟ ରହିଛି, ସଙ୍ଗୀତା ସିଂଦେଓଙ୍କ ନାଁ ରହିଛି, ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ରହିଛି। କିନ୍ତୁ ସବୁ କଳ୍ପନା ଜଳ୍ପନା ଏବଂ ସୂତ୍ରରୁ ଖବର। ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ ଅଛି କାହାକୁ ମନ୍ତ୍ରିମଣ୍ଡଳରେ ରଖିବେ, କାହାକୁ। ସେ ରିପୋର୍ଟ କାର୍ଡ ପ୍ରଧାନମନ୍ତ୍ରୀ ଅଲରେଡି ନେଇ ସାରିଛନ୍ତି। ଯେଉଁ କାଉନସିଲ ଅଫ ମିନିଷ୍ଟର୍ସର ବୈଠକ ନେଇଥିଲେ ପ୍ରଧାନମନ୍ତ୍ରୀ, ସେଥିରେ ସମସ୍ତ ମନ୍ତ୍ରୀଙ୍କର ସେ ନିଶ୍ଚିତ ଭାବରେ ରିପୋର୍ଟ କାର୍ଡ ନେଇଛନ୍ତି। ଏନ୍ଡିଏର ବୈଠକରେ ଏନ୍ଡିଏର ନେତାମାନଙ୍କ ସହିତ ସେ କଥାବାର୍ତ୍ତା ହେଇଛନ୍ତି କାହାକୁ କେତେ ମନ୍ତ୍ରୀ ପଦ ଦରକାର, ଏବଂ ତାଙ୍କର ନିଜର ଯେଉଁ ପ୍ରେରୋଗେଟିଭ ପାୱାର ଅଛି ସେ ସେଟାକୁ କରି ଲିଷ୍ଟ ଯେଉଁ ପ୍ରସ୍ତୁତ ହେଇଛି। ଏବଂ ଆଜି ସନ୍ଧ୍ୟାରେ ଯେଉଁ ରାଷ୍ଟ୍ରପତି ମହୋଦୟଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭେଟଘାଟ ଅଛି, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। 5ଟାରୁ 7ଟା ପଦ୍ମ ଆୱାର୍ଡ ଅଛି ଏବଂ ତାପରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଭେଟଘାଟ ଅଛି। ତ ଏ ସବୁକୁ ଦେଖିଲେ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ କାର୍ଯ୍ୟକାଳ 3ର 2 ବର୍ଷ କମ୍ପ୍ଲିଟ୍ କରିଛନ୍ତି। ଏନଡିଏ ବୈଠକ ଏନଡିଏ ନେତାମାନଙ୍କ ସହ ନେଇଛନ୍ତି, କାରଣ ଯେଉଁ ଗଠବନ୍ଧନର ଯେଉଁ ରାଜନୈତିକ ମଜବୁରି ଅଛି, ତାର ନିଶ୍ଚିତ ଭାବରେ ଯେଉଁ ଘଟକ ଦଳମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଅଧିକା ହିସ୍ସେଦାରୀ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ। ତ ବର୍ତ୍ତମାନ ପ୍ରକୃଷ୍ଟ ସମୟ।
ମେଣ୍ଟ ରାଜନୀତିରେ ନିଶ୍ଚିତ ଭାବରେ ସେ ମେଣ୍ଟ ଯେଉଁ ପ୍ରତିଯୋଗୀ ରହିଛନ୍ତି, ସେମାନଙ୍କର ପ୍ରତ୍ୟେକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଉ ସେଇଭଳି ଧର୍ମ ନିର୍ବାହ ମଧ୍ୟ କରିବାକୁ ପଡ଼ିବ। ସେଇ ଆଧାରରେ ପ୍ରଧାନମନ୍ତ୍ରୀ କିଛି ନେତୃତ୍ୱଙ୍କୁ ମଧ୍ୟ ସାମ୍ନାକୁ ଆଣିପାରନ୍ତି, ସେଇ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ମୂଳ କଥା ଯାହା ଆମେ ଆଲୋଚନା କରୁଛେ, ଏଗୁଡ଼ିକ ଯେମିତି ଆପଣ କହିଲେ ଯେ ସ୍ପେକୁଲେସନ୍, ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା, ପ୍ରଧାନମନ୍ତ୍ରୀଙ୍କର ନିଜସ୍ୱ ବ୍ୟାପାର, ଅର୍ଥାତ୍ ତାଙ୍କର ପ୍ରିରୋଗେଟିଭ୍ ଯେହେତୁ ରହୁଛି, ତେଣୁ ପ୍ରଧାନମନ୍ତ୍ରୀ କିଭଳି ଭାବରେ ତାଙ୍କର କ୍ୟାବିନେଟ୍ ଚୟନ କରୁଛନ୍ତି, ମୋଦିଙ୍କର ଯେଉଁ ନୂଆ କ୍ୟାବିନେଟ୍ ଯାହା ଆଲୋଚନା କରାଯାଉଛି ଯେ ଏଇ ମାସ ଶେଷ, ମାନେ ଶେଷ ତ ହୋଇ ଆସିଲାଣି, ତେଣୁ ଅନ୍ତତଃ ଆଉ 3-4 ଦିନ 5 ଦିନ ଭିତରେ ସେଭଳି ଗୋଟେ ବଡ଼ ସୂଚନା ଆସୁଛି କି ବା ଜୁଲାଇ ପ୍ରଥମ ସପ୍ତାହରେ ସେଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଉଛନ୍ତି, ଲୋକଲୋଚନକୁ ତାହା ଆସୁଛି, ତା ଅପେକ୍ଷା। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଏବଂ ସୂଚନାରେ ଆମ ସହିତ ରହିଥିବାରୁ।